ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରିଏଲି ସୁପର ନ୍ୟାଚୁରାଲ୍ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ରଜ ଆମ ଓଡ଼ିଆମାନଙ୍କର ବହୁତ ଫେମସ୍ ପର୍ବ। ଖାସ୍ କରି ଝିଅମାନେ ଏହି ପର୍ବକୁ ବହୁତ ଧୁମଧାମ ମଜାମସ୍ତିରେ ପାଳନ କରନ୍ତି। କିନ୍ତୁ କ'ଣ ହେବ, ଏହି ରଜରେ ସଂକ୍ରାନ୍ତିରେ ଝିଅମାନଙ୍କ ସାଥିରେ ଏମିତି ଏକ ସ୍ପିରିଟ୍, ଏମିତି ଏକ ଏଣ୍ଟିଟି ସହ ସାମ୍ନା ହେଲା, ସେମାନେ ଆଜି ବି ସେ କଥାକୁ ଭୁଲି ପାରୁନାହାନ୍ତି। ଯଦି ଆପଣମାନେ ଶୁଣିବେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତ ଫ୍ରେଣ୍ଡସ୍, ଏ ଷ୍ଟୋରି ଯିଏ ଆମକୁ ସେୟାର କରିଛନ୍ତି ତାଙ୍କ ନାଁ ହେଉଛି ନିକିତା, ଯିଏ ଷ୍ଟୋରିରେ ସମ୍ପୂର୍ଣ୍ଣ ଇନଭଲ୍ଭ ଅଛନ୍ତି। ଯଦି ଷ୍ଟୋରିରେ ମଜା ନେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ବି କେଉଁ ରିଏଲ୍ ଷ୍ଟୋରି ଅଛି, ରିଏଲ୍ ଇନସିଡେଣ୍ଟ ଅଛି, ମୋ ପର୍ସନାଲ୍ ଜିମେଲ୍ ଆଇଡ଼ି, ଇନଷ୍ଟା ଆଇଡ଼ିରେ ସେୟାର କରିପାରିବେ। ତା ସାଥିରେ ସାଥିରେ ଇଏ ଏମିତି ଗୋଟେ ହ୍ୱାଟ୍ସଅପ୍ ନମ୍ବର, ଯେଉଁଥିରେ ଆପଣମାନେ really video footage, really photo, voice message ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ନିକିତା, ରିଙ୍କି, ମମତା, ପୂଜା ଓ ପ୍ରିନ୍ସ, ଏମାନେ 5 ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଏମାନେ ମଧୁପୁର ଗାଁରେ ରହୁଥିଲେ। ଆପଣ ଜାଣିଥିବେ ରଜ ବେସିକାଲି 4 ଦିନ ପାଳନ କରାଯାଏ। ଫାଷ୍ଟ ହେଉଛି ପହିଲି ରଜ, ସେକେଣ୍ଡରେ ରଜ ସଂକ୍ରାନ୍ତି, ଥାର୍ଡ଼ରେ ହେଉଛି ଭୂମି ଦହନ, ଆଉ ଲାଷ୍ଟ ହେଉଛି ବସୁମତୀ ସ୍ନାନ। ତ ପହିଲି ରଜରେ ସକାଳୁ ସକାଳୁ ସବୁ ଝିଅମାନେ ସଜବାଜ ହେଇକି ଦୋଳି ଖେଳି ଯିବାକୁ ସାଙ୍ଗମାନଙ୍କ ସାଥିରେ ବାହାରିଲେ। ତାଙ୍କର ଯେଉଁ ଗାଁ ଥିଲା, ସେ ଗାଁରେ ବହୁତ ବଡ଼ ପାହାଡ଼ ଥିଲା, ଆଉ ସେ ପାହାଡ଼ ଉପରେ ଶିବ ଠାକୁରଙ୍କର ବଡ଼ ମନ୍ଦିର ଥିଲା। ଆଉ ସେ ମନ୍ଦିର ଚାରିପଟେ ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ସେ ଗଛମାନଙ୍କର ବହୁତ ବଡ଼ ବଡ଼ ଦୋଳି ପଡ଼ିଥିଲା। ତାଙ୍କ ଗାଁର ସବୁ ପୁଅ ଝିଅମାନେ ସେଇଠି ଦୋଳି ଖେଳୁଥିଲେ। ଝିଅମାନଙ୍କର ଦୋଳି ଖେଳ, ପୁଚି ଖେଳ, ଆଉ ପୁଅମାନଙ୍କର କବାଡ଼ି ଖେଳ, ତାସ ଖେଳ, ଏମିତି ବହୁତ କିଛି ଖେଳ ତାଙ୍କ ଗାଁରେ ଝିଅମାନେ ରଜରେ ଏଇ ପର୍ବକୁ ବହୁତ ଧୁମଧାମ ମଜା ମସ୍ତିରେ ପାଳନ କରୁଥିଲେ। ଏମିତି ସବୁ ଝିଅମାନେ ଗୀତ ଗାଇକି ଦୋଳି ଖେଳୁଥିଲେ। ତ ନିକିତା କହିଲା, ଆମେ ସମସ୍ତେ ଭୋଜି କରିବା। ତ ନିକିତାର ଏ କଥାକୁ ଶୁଣିକି ସମସ୍ତେ ରାଜି ହେଇଗଲେ। କହିଲା ହଁ ଠିକ୍ ଅଛି, ଆମେ ସମସ୍ତେ ଭୋଜି କରିବା। ତ ସମସ୍ତେ କିଛି କିଛି ପଇସା କଲେକ୍ସନ୍ କଲେ, ଆଉ ରୋଷେଇ ପାଇଁକା ଯାହା ବି ସାମଗ୍ରୀ ଦରକାର ସବୁ ନେଇକି ଆସିଲେ। ଏମାନେ ତାପରେ ରୋଷେଇ କାମ ଆରମ୍ଭ କଲେ। ବୟସରେ ଏମାନଙ୍କ ଭିତରୁ ମମତା, ପ୍ରିନ୍ସ ବଡ଼ ଥିଲେ। ତ ଏମାନେ ଯେଉଁଦିନ ରୋଷେଇ କଲେ ସେଇଦିନ ଥିଲା ରଜ ସଂକ୍ରାନ୍ତି। ରୋଷେଇରେ ଏମାନେ ପୋଡ଼ ପିଠା, କ୍ଷୀରି, ଆରିସା ଆଉ ମଣ୍ଡା ପିଠା ଏମିତି ବହୁତ କିଛି ରୋଷେଇ କରିଥିଲେ। ସେଇଦିନ ସଂକ୍ରାନ୍ତି ଥିଲା। ସଂକ୍ରାନ୍ତିରେ ଏମାନେ ପ୍ରଥମେ ଶିବ ଠାକୁରଙ୍କ ପାଖରେ ଭୋଗ କଲେ। ଭୋଗ କଲା ପରେ ଏମାନେ ସମସ୍ତେ ଭୋଗକୁ ଖାଇଲେ। ଏଇସବୁ ସରୁ ସରୁ ତାଙ୍କର କିଛି ସାଙ୍ଗ ପଳେଇଥିଲେ। ଏମାନେ ଆଉ 6-7 ଜଣ ଖଣ୍ଡେ ଥିଲେ। ସେତେବେଳକୁ ଟାଇମ୍ 6:30 ପାଖାପାଖି ହେବ। ତ ମମତା କହିଲା, ତ ସମସ୍ତେ ଜଲ୍ଦି ଜଲ୍ଦି କାମ ସାର, ଆମେ ଏଠୁ ପଳେଇବା, ନହେଲେ ରାତି ହେଇଯିବ। ତ ସମସ୍ତେ ଯାହା ବି ଜିନିଷପତ୍ର ସେଠିକି ନେଇଥିଲେ ସବୁ ଜିନିଷପତ୍ର ପ୍ୟାକ୍ କଲେ। ପ୍ୟାକ୍ କରି ଯେତେବେଳେ ସେମାନେ ଯିବାକୁ ବାହାରିଲେ, କେଉଁଠି ଥିଲା ଅଚାନକ କାଳ ବୈଶାଖୀ ମାଡ଼ି ଆସିଲା। ପ୍ରବଳ ପ୍ରବଳ ବିଜୁଳି ଘଡ଼ଘଡ଼ି, ତା ସାଥିରେ ବର୍ଷା ପବନ ଲାଗିକି ରହିଲେ ସବୁ। ସେମାନେ ସମସ୍ତେ ଧାଇଁକି ଗଲେ ମନ୍ଦିର ଭିତରକୁ। ମନ୍ଦିରରେ ସମସ୍ତେ ମାନେ ଯାଇକି ରହିଲେ। ମନ୍ଦିରରେ କେହି ବି ନଥିଲେ। ମନ୍ଦିରରେ ଖାଲି ମନ୍ଦିରର ପୂଜାରୀ ଥିଲେ। ସବୁ ଝିଅମାନେ ବହୁତ ବ୍ୟସ୍ତ ହେଉଥିଲେ, କେମିତି ବର୍ଷା ଛାଡ଼ିବ, କେମିତି ଆମେ ଘରକୁ ଯିବୁ, କାହିଁକିନା ରାତି ହେଇଯିବ, ନହେଲେ ଘର ଲୋକ ବହୁତ ଗାଳି କରିବେ। ତ ଭାଇନା ଆସିଲେ, କହିଲେ କେହି ବି ବ୍ୟସ୍ତ ହେବାର ନାହିଁ, କିଛି ସମୟ ଅପେକ୍ଷା କର, ବର୍ଷା ଛାଡ଼ିଯିବ, ଆମେ ସମସ୍ତେ ମିଶିକି ଯିବା। ଆଉ ହଁ, ତୁମେମାନେ କେହି କୁଆଡ଼େ ଯିବନି, ଆଜି ହେଉଛି ସଂକ୍ରାନ୍ତି, ଏଇ ଯିବା ଭଲ ନୁହେଁ। ତ ଯେମିତି ଭାଇନା କହିଲେ, ସେମିତି କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସମ୍ପୂର୍ଣ୍ଣ ଛାଡ଼ୁନଥିଲା, ଝିପ୍ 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 ବର୍ଷା ହେଉଥାଏ। ସମସ୍ତେ ଯିବାକୁ ବାହାରିଲେ। ଭାଇନା କହିଲା, ଶୁଣ, ତମେମାନେ ସମସ୍ତେ ମୋ ପଛେ ପଛେ ଆସ, ମୁଁ ଆଗରେ ଯାଉଛି। ଆଗରେ ଗଲେ ଭାଇନା, ତା ପଛରେ ନିକିତା ଆଉ ରିଙ୍କି ଆଉ ତାର ସବୁ ସାଙ୍ଗମାନେ, ଆଉ ପଛରେ ମମତା ଆଉ ପ୍ରିନ୍ସ ଗଲେ। ସବୁ ସମସ୍ତଙ୍କ ପାଖରେ ମୋବାଇଲ ଲାଇଟ୍ ଥିଲା, ଆଉ ଭାଇନାଙ୍କ ପାଖରେ ଗୋଟେ ଛୋଟ ଟର୍ଚ୍ଚ ଥିଲା। ତ ସମସ୍ତେ ଟର୍ଚ୍ଚ ମାରିକି ଏମିତି ଚାଲି ଚାଲି ଯାଉଛନ୍ତି। ତ ଏମାନେ କଥାବାର୍ତ୍ତା ହେଇ କିଛି ବାଟ ଚାଲିକି ଯାଇଛନ୍ତି, ପଛରୁ ଡାକ ଆସିଲା, ନିକିତା। ନିକିତା ପଛକୁ ବୁଲିକି ଦେଖିଲା, ସେ କିଛି ଧ୍ୟାନ ଦେଲାନି କିଏ ହେଇଥିବ। ଆଉ ଦୁଇପଟ ସାଇଡ଼ରେ ବହୁତ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା, ଖାଲି ଝିଙ୍କାରିର ଝିଁ ଝିଁ ଶବ୍ଦ ହେଉଥାଏ ଆଉ ବିଲୁଆର ରଡ଼ି। ଏ ଝିଅମାନଙ୍କୁ ବହୁତ ଡର ଲାଗୁଥାଏ। ତ ଏମାନେ ସେମିତି କଥାବାର୍ତ୍ତା ହେଇ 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 ପୁଣି କିଛି ବାଟ ଯାଇଛନ୍ତି, ପୁଣି ଥରେ ପଛକୁ ଡାକ ଆସିଲା, ନିକିତା। ନିକିତା ପଛକୁ ବୁଲିକି ଦେଖିଲା, ରିଙ୍କିକୁ ପଚାରିଲା, ରିଙ୍କି, ତୁ ମୋତେ ଡାକୁଥିଲୁ କି? ରିଙ୍କି କହିଲା, ନା, ମୁଁ ତ ଡାକିନି।
ରିଙ୍କି ସମସ୍ତଙ୍କୁ ପଚାରିଲା, ସବୁ ଝିଅ ମନା କଲେ। ନିକିତା ପୂଜାରୀକୁ ପଚାରିଲା, କହିଲା, ଭାଇନା, ଆପଣ ମୋତେ ଡାକୁଥିଲେ? ଆଉ ଭାଇନା କହିଲେ, ନାଇଁ ଝିଅ, ମୁଁ ତୋତେ ଡାକିନି। କିନ୍ତୁ ଭାଇନା ସବୁ କଥା ଜାଣିଥିଲେ, ପ୍ରକୃତରେ ନିକିତାକୁ ଡାକୁଛି କିଏ। ଭାଇନାଙ୍କ ହାତରେ ଥିଲା କଳସୀ, କଳସୀରେ ଥିଲା ଗଙ୍ଗାଜଳ। ଭାଇନା ଗଙ୍ଗାଜଳକୁ କାଢ଼ିଲେ, କିଛି ମନ୍ତ୍ର ପଢ଼ିକି ସବୁ ଝିଅଙ୍କ ଉପରେ ଫୋପାଡ଼ି ଦେଲେ। କହିଲେ, ତମେ ସମସ୍ତେ ଚୁପଚାପ ମୁଣ୍ଡ ପୋତିକି ରାସ୍ତାରେ ଯିବ, ଯିଏ ବି ଡାକୁଛି ତାକୁ କେବେ ବି ପଛକୁ ଅନେଇବନି। ଆଉ ହଁ, ତମେମାନେ ସମସ୍ତେ ମହାମନ୍ତ୍ର ଜପ କରିବ। ତ ଯେମିତି ଭାଇନା କହିଲେ, ଏମାନେ ସେମିତି ସେମିତି କଲେ। ଏମାନେ ମହାମନ୍ତ୍ର ସମସ୍ତେ ଜପ କଲେ। ମାନେ କିଛି ବାଟ ଚାଲିକି ଯାଇଛନ୍ତି, ପୁଣି ଥରେ ପଛକୁ ଡାକ ଆସିଲା, ନିକିତା। ଭାଇନା କହିଲେ, କେହି ବି ପଛକୁ ଅନାନି, କେହି ବି ତମେ ସେମାନେ କେହି ବି ପଛକୁ ଅନାନି, ଚୁପଚାପ ମୁଣ୍ଡ ପୋତି ବାଟ ଚାଲ। ସେମାନେ ସମସ୍ତେ ଚୁପଚାପ ମହାମନ୍ତ୍ର ଜପ କରି ବାଟରେ ଚାଲିଲେ। ତାପରେ ଏମାନେ କିଛି ବାଟ ଚାଲିକି ଯାଇଛନ୍ତି, ପୁଣି ଥରେ ଡାକ ଆସିଲା, ନିକିତା। କିନ୍ତୁ ଏଇ ଡାକ ପଛରୁ ନଥିଲା, ଏଇ ଡାକ ଆଗରୁ ଥିଲା। ଭାଇନା ସେଠି ଛିଡ଼ା ହେଇ ପକେଇଲେ। ଭାଇନା ଛିଡ଼ା ହେଇ ପକେଇଲେ। ଭାଇନାଠୁ କିଛି ଦୂରରେ ଗୋଟେ ବ୍ଲାକ୍ ସାଡ଼ୋ ଟାଇପ୍ର ଦେଖାଗଲା। ଏମାନଙ୍କ ମୋବାଇଲ ଲାଇଟ୍ ସେତେ କ୍ଲିୟର ଦେଖାଯାଉନଥିଲା। ଯେତେବେଳେ ଭାଇନା ଟର୍ଚ୍ଚ ମାରିଲେ, ସେତେବେଳେ ଭାଇନା ଟର୍ଚ୍ଚ ତା ବ୍ଲାକ୍ ସାଡ଼ୋ ଉପରୁ ମାରିଲେ, ସବୁ ଝିଅମାନେ ଦୌଡ଼ୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ସେ ବ୍ଲାକ୍ ସାଡ଼ୋ ମୁଣ୍ଡ ପୋତିକି ଏମିତି ଥିଲା, ଏମିତି ମୁଣ୍ଡ ଉପରକୁ ଟେକିଲା। ନିକିତା ତାର ଦିପଟ ସାଇଡ଼୍ରେ ଖାଲି ବହୁତ ଜୋରରେ ଏମିତି ଲାଗୁଥିଲା କି କେଉଁ ପଶୁଜନ୍ତୁ ଖାଇ ଦେଇଛି ତାର ସବୁ ମାଂସକୁ, ଖାଲି ବ୍ଲଡ଼ ବାହାରୁଥାଏ। ତାପରେ ବାବା କଳସୀରେ ପୁଣି ଥରେ ଗଙ୍ଗାଜଳ କାଢ଼ିଲେ, କିଛି ମନ୍ତ୍ର ପଢ଼ିକି ଆଉ ଫୋପାଡ଼ି ଦେଲେ। ସେମାନେ ସେ କୁଆଡ଼େ ମାୟା ହେଇଗଲା। ତାର ବାବା ସବୁ ଝିଅଙ୍କୁ ସେଫ୍ଲି ତଳକୁ ନେଇକି ଆସିଲେ। ତାପରେ ବାବା ସବୁ ଝିଅଙ୍କୁ କହିଲେ, ସବୁ ଝିଅମାନଙ୍କୁ କହିଲେ, ଦେଖ, ଆଜିରୁ ଠିକ୍ 10 ବର୍ଷ ତଳେ ରାହୁଲ ନାମକ ଗୋଟେ ପୁଅ ନିକିତାକୁ ଭଲ ପାଉଥିଲା। ତ ତାଙ୍କ ଘର ଲୋକ, ଆଙ୍କ କାଷ୍ଟ ତାଙ୍କ କାଷ୍ଟ ଅଲଗା ଥିଲା, ତ ତାଙ୍କ ଘର ଲୋକ ରାଜି ହେଉନଥିଲେ, ନିକିତାର ଘର ଲୋକ। ତ ନିକିତାର ବାହାଘର ଆଉ ଗୋଟେ ପୁଅ ସାଥିରେ କରିଦେଲେ। ତ ସେଥିପାଇଁକା ରାହୁଲ ଡିପ୍ରେସନରେ ଯାଇକି ସେ ପାହାଡ଼ ଉପରେ ସୁଇସାଇଡ଼୍ କରିଥିଲା। ତ ସେ ପାହାଡ଼ ଉପରକୁ ନିକିତା ନାମକ ଯେତିକି ବି ଝିଅ ଯାଉଛନ୍ତି, ସମସ୍ତଙ୍କୁ ସେ ନିକିତା ନିକିତା ବୋଲି ଡାକୁଛେ। ଆଉ ହଁ, ସେ ଆଜି ବି ସେ ପାହାଡ଼ ଉପରେ ରହୁଛି। ସନ୍ଧ୍ୟା ହେଲେ ସେଠିକି କେହି ବି ଯାଉନାହାନ୍ତି। ଭାଇନା ବି ନିଜେ କହିଲେ, ଭାଇନା ବି କେତେଥର ତାକୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସବୁ ଝିଅମାନଙ୍କୁ ମୋ ତରଫରୁ happy Raja. Love you my all sister. ତ enjoy every time, every moment ଆଉ every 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 day. ତ ଭଉଣୀମାନଙ୍କୁ ଗୋଟେ କଥା କହିବି, ତ ଦେଖ, ଆପଣମାନେ ଏବେ ଗାଁରେ ଅଛନ୍ତି, କିଛି ଦିନ କିଛି ବର୍ଷ ଗଲା ପରେ ଆପଣମାନେ ବାହା ହେଇଯିବେ। ତ ପୁଣି ଥରେ ଆପଣମାନେ ଆଉ ସେଇ ରଜର ଏଇ ପର୍ବକୁ ପାଳନ କରିପାରିବେନି। ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଇ ରଜରେ ଆପଣ ଧୁମଧାମ ମଜା ମସ୍ତିରେ, ଫୁଲ୍ ଏନ୍ଜୟରେ, ଫୁଲ୍ ମସ୍ତିରେ ଏ ରଜକୁ ଫୁଲ୍ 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 ପୁରା ଫୁଲ୍ରେ ପାଳନ କର। ଦେଖା ହେବା ଆପଣଙ୍କ ସାଥିରେ ଆଉ ଗୋଟେ ନୂଆ ହରର ଷ୍ଟୋରିରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।